କେମିତି ଏ ସମ୍ପର୍କ, ଯେମିତି ଆପଣ ନାଁରୁ ବୁଝିପାରୁଥିବେ ଯେ ସମ୍ପର୍କକୁ ନେଇ ଏ କାହାଣୀ ଏବଂ ଗୋଟେ ନିଛକ ଓଡ଼ିଆ ଘରର କାହାଣୀ। ବିଶେଷ କରି ଯଦି ମୁଁ କହିବି, ଗୋଟେ ବହୁତ ସିମ୍ପଲ୍, ସାଧା ସିଧା, ମନକୁ ଛୁଇଁଲା ଭଳି ପାରିବାରିକ କାହାଣୀ, ଘରୋଇ କାହାଣୀ, full of drama, emotion, action, romance ସବୁକିଛି ଅଛି। କିନ୍ତୁ ମୂଳ ଯଦି କହିବି, ଏହା ହେଉଛି ଡ୍ରାମା। ଏବଂ ବିଶିଷ୍ଟ ନିର୍ଦ୍ଦେଶକ ହିମାଂଶୁ ପରିଜା ବା ଚଣ୍ଡୀ ପରିଜା ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ରୂପେଶ ବାବୁ, ରୂପେଶ କୁମାର ନାୟକ ବାବୁ, ସେ ଏହାର ପ୍ରଡକ୍ସନ୍ ଦେବା ସହିତ ସେ ତାର କାହାଣୀ ମଧ୍ୟ ଲେଖିଛନ୍ତି ଏବଂ ବହୁତ ସୁନ୍ଦର କାହାଣୀଟିଏ, ବହୁତ ଭଲ ଭାବରେ ଫିଲ୍ମଟିକୁ ତିଆରି କରାଯାଇଛି। ମୋର ଆଶା ଏବଂ ବିଶ୍ୱାସ ଦର୍ଶକମାନଙ୍କୁ ଭଲ ଲାଗିବ। ମୂଳତଃ ଗୋଟିଏ କଥା କହିବି ଯେ ଅନେକ ଦିନ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଟିକେ କମି ଆସିଥିଲା। ସେଇ ସମୟରେ ଏଇ କାହାଣୀଟି ପୁରାପୁରି ଏକ ଫ୍ୟାମିଲି ଡ୍ରାମା। ଗୋଟେ ଛୋଟ କୁନି ଝିଅଟିଏ ଅଛି, ଯିଏକି ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଲତାଶା, ଏବଂ ମୋ ଅପୋଜିଟ୍ ରେଟ୍ରେ ଏଲିନା, ଲିପ୍ସା ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ମୁଁ ଆଶା କରିବି ଯେ ଆପଣମାନେ ସମସ୍ତେ ଏ ଫିଲ୍ମଟିକୁ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭଲ ଫିଲ୍ମକୁ ଅଧିକ ଆପଣମାନେ ସପୋର୍ଟ କଲେ ଆହୁରି ଭଲ ଫିଲ୍ମ ହେଇପାରିବ। ତେଣୁ ଅନୁରୋଧ କରୁଛି ଯେ ପୁଣି ଆଉ ଥରେ ଯେ ଫେବୃଆରୀ 9ରେ ଫିଲ୍ମଟି ରିଲିଜ୍ ହେଉଛି, ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ
ଆଜ୍ଞା, କ'ଣ କହିବେ? ଆଗରୁ ଯେତିକି ଫିଲ୍ମ ଆସିଛି ଆକାଶ ଦାସଙ୍କର, ସୁପର ହିଟ୍ ହେଇଛି କହିଲେ ଚଳେ। ଏବେ ବର୍ତ୍ତମାନ ଯେଉଁ ଫିଲ୍ମ ଆସୁଛି, ଦର୍ଶକ କେତେ ଆକ୍ସେପ୍ଟ କରିବେ?
ଫିଲ୍ମ ହିଟ୍ ସୁପରହିଟ୍ ଦର୍ଶକଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ଭଲ ଫିଲ୍ମଟିଏ କରିବା ପାଇଁ, ଗୋଟେ ଭଲ କାହାଣୀ, ନିଛକ ଓଡ଼ିଆ ଘରର କାହାଣୀ ଏବଂ ଲୋକଙ୍କ ହୃଦୟକୁ ଛୁଇଁଲା ଭଳି କାହାଣୀଟିଏ କରିବା ପାଇଁ ଚେଷ୍ଟା କରିଛୁ। 100% ଦେଇଛୁ ସମସ୍ତେ, ଟେକ୍ନିସିଆନ ମାନଙ୍କୁ ଆରମ୍ଭ କରି କଳାକାରମାନେ ସମସ୍ତେ ପୁରା ଏକଦମ 100% ଦେଇଛନ୍ତି ଫିଲ୍ମଟିରେ। ଆଶା କରୁଛି ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ସମ୍ପର୍କ ଯୋଡ଼ିବ ନା ଭାଙ୍ଗିବ?
ଯୋଡ଼ିବା ପାଇଁ ତ ହେଇଛି। ବିଶେଷ କରି ଗୋଟେ ବହୁତ ବଡ଼ ବାର୍ତ୍ତା ସମାଜକୁ ଦେବ ଏ ଫିଲ୍ମଟି।
ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଆଶା କରୁଛି କେମିତି ଏ ସମ୍ପର୍କରେ ଆପଣମାନେ ସେଇ ଭଲ ପାଇବା ଦେବେ, ତାଠାରୁ ଆହୁରି ଭଲ ପାଇବା ଦେବେ। କାରଣ ଆ ଦେହରେ ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ, ବହୁତ ଅଲଗା ଅଛି। କ୍ୟାରେକ୍ଟରଟି ବହୁତ ରାଉଡ଼ି ଅଛି। Thanks କହିବି ମୁଁ ଚଣ୍ଡୀ ଭାଇଙ୍କୁ ଆଉ ତାପରେ ରୂପେଶ ସାର୍ଙ୍କୁ, କାରଣ ସେମାନଙ୍କ ସହଯୋଗ, ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଜି ଏତେ ବାଟ ଟାଣି ଆଣିଛି। ତ ଆଉ କ'ଣ କହିବି?
ଏଥିରେ ଚରିତ୍ର କ'ଣ ଅଛି ଆପଣଙ୍କ?
ଚରିତ୍ରଟି ରାଉଡ଼ି ଟିକେ ଅଛି, ଟିକେ ଯେଉଁ ଉର୍ଦ୍ଦଣ୍ଡି କୁହନ୍ତି ସେଇଭଳିଆ, କିନ୍ତୁ ନୁହଁ, ସେ କ୍ୟାରେକ୍ଟରଟି ସେଇଆ ନୁହଁ। କିନ୍ତୁ ସବୁବେଳେ ସ୍ୱାମୀ ଉପରେ ଚଢ଼େଇ କଥା କହୁଛି ଆଉ କାହାର ଭୁଲ ଦେଖିଲେ ସେ ସହିପାରୁନି। ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଇଯାଉଛି, ସମସ୍ତଙ୍କ ସୁଖରେ ସୁଖୀ ହେଉଛି। ଏଇ ଟାଇପ୍ର ହେଉଛି ଚରିତ୍ର।
ଫିଲ୍ମ ଗତିଶୀଳ ହେଇଛି, କୋଉ କାହାଣୀକୁ ନେଇ?
ନା, ସେଇଟା ତ ମୁଁ ଏବେ କହିବିନି।
ସମ୍ୟକ ସୂଚନା ଖାଲି ଆମ ଦର୍ଶକମାନଙ୍କୁ।
ନାଇଁ।
ମାନେ ଗୋଟେ ସତ ଘଟଣା ଉପରେ ଆଧାରିତ କିମ୍ବା କୌଣସି?
ହଁ, ପୁରା ସତ ଘଟଣା ଉପରେ ଆଧାରିତ। ଆଉ ଏଇଟା କିଛି କପି ନୁହଁ, ଏଇଟା ପୁରା ରିଅଲ୍, ମାନେ ନିଛକ ନିଜସ୍ୱ ଷ୍ଟୋରି। ଆଉ ତାପରେ ସେମାନେ ଦେଖିଲେ ଲାଗିବନି କି ନାଇଁ ଆମେ ଗୋଟେ ଯାଉଛୁ, ହେ ଏଇ ଟାଇପ୍ର ମୁଭି ଆମେ କେତେ ଦେଖିଲୁଣୁ, ଏମିତି କହିବେନି। ଆଉ ସେମାନଙ୍କର ପଇସା ବର୍ବାଦ ହେବନି। ଯେଉଁ କୁହନ୍ତି କି ପଇସା ବସୁଲ ମୁଭି।
କେମିତି ଏ ସମ୍ପର୍କ ଦେଖିଲା ପରେ ଲୋକମାନଙ୍କର ସମ୍ପର୍କ ବଢ଼ିବ ନା କମିବ?
ନିହାତି ସେମାନେ ବି ସେ ଭାବିବେ କି କେମିତି ଏ ସମ୍ପର୍କ, ଏଇ ଶବ୍ଦ ତ ନିହାତି ସେମାନେ କହିବେ।
Press the subscribe button to stay updated.